ନମସ୍କାର। ମଣିଷ ଜୀବନ ଏକ ଯୁଦ୍ଧକ୍ଷେତ୍ର। ଶ୍ରୀମଦ୍ ଭଗବତ ଗୀତା ବର୍ଣ୍ଣିତ ଠିକ କୁରୁକ୍ଷେତ୍ର ପରି, ଯେଉଁଠାରେ ଯୁଦ୍ଧ ପୂର୍ବରୁ ଉଭୟ କୌରବ ଓ ପାଣ୍ଡବଙ୍କ ସୈନ୍ୟଗଣ ଯୁଦ୍ଧ ପାଇଁ ଅପେକ୍ଷାରତ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବାଃ, ଏ ହେଉଛି ପ୍ରଥମ ଶ୍ଲୋକ। ଆମ ଜୀବନର କୁରୁକ୍ଷେତ୍ରରେ ଆମର ଅନ୍ତରାତ୍ମା ଏଇ ଶରୀର ରୂପୀ ରଥର ରଥୀ ହୁଅନ୍ତି ବା ସ୍ୱୟଂ ଯୋଗେଶ୍ୱର ଶ୍ରୀକୃଷ୍ଣ ହୁଅନ୍ତି। ତେବେ ଆମର ସଂଶୟ ଓ ସନ୍ଦେହଯୁକ୍ତ ଅଜ୍ଞାନ ମନ ଅର୍ଜୁନ ରୂପରେ ଦଣ୍ଡାୟମାନ ହୋଇ ଯୁଦ୍ଧ କ୍ଷେତ୍ରରେ ଜୀବନ ଜିଜ୍ଞାସା କରନ୍ତି। ଶାରୀରିକ କାର୍ଯ୍ୟରେ ସଦା ସର୍ବଦା କର୍ମଚଞ୍ଚଳ ଓ ବିଚଳିତ ଏଇ ମନକୁ, ଯେଉଁ ମନ ସର୍ବଦା ସନ୍ଦେହ ଘେରରେ ଥାଏ, ଯେ ବିଚାର କରେ, ରୋଗ ଭୟରେ, ବାର୍ଦ୍ଧକ୍ୟ ଭୟରେ, ମୃତ୍ୟୁ ଭୟରେ ଯିଏ ସର୍ବଦା ଆତଙ୍କିତ ହେଉଥାଏ, ଆତ୍ମୀୟ ସ୍ୱଜନମାନଙ୍କୁ ହରାଇବାର ଦୁଃଖରେ ଯିଏ ମ୍ରିୟମାଣ ହୁଏ, ଯୁଦ୍ଧ କ୍ଷେତ୍ରରେ ବିପୁଳ କୋଳାହଳରେ ଅନ୍ତରାତ୍ମା ରୂପୀ ଶ୍ରୀକୃଷ୍ଣ ତାକୁ ଶିକ୍ଷା ଦେବାକୁ ଆରମ୍ଭ କରନ୍ତି। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ରେ ମନୁଷ୍ୟ, ତୁ କେବଳ ଏ ଶରୀରଟିଏ ନୁହଁ କି ମନଟିଏ ନୁହଁ କି ପ୍ରାଣଟିଏ ବି ନୁହଁ, ତୁ ଯଥାର୍ଥରେ ଏକ ବିମଳ ଆନନ୍ଦମୟ ଆତ୍ମା, ଯାହା କେବେ ଜନ୍ମ ନିଏ ନାହିଁ କି କେବେ ବି ମରେ ନାହିଁ। ଏହା ଅଜନ୍ମା, ନିତ୍ୟ, ସନାତନ ଓ ପୁରାତନ। ଶରୀରର ପତନ ହେଲେ ବି ଏହାର ବିନାଶ ହୁଏ ନାହିଁ। ମଣିଷ ଥରେ ନିଜକୁ ନିତ୍ୟ ସନାତନ ବୋଲି ଭାବିଲେ ଆଉ କାହାକୁ ବା ସେ ଭୟ କରିବ? ପୁରାତନ ଶରୀର ଯାହା କ୍ଷୟଶୀଳ, ନାନାଦି ବ୍ୟାଧି ବାର୍ଦ୍ଧକ୍ୟରେ ଯିଏ ଦିନେ ନା ଦିନେ ପୀଡ଼ିତ ହୋଇକରି ନଷ୍ଟ ହେବ, ଯାହାକୁ ଆଜି ପର୍ଯ୍ୟନ୍ତ ଆତ୍ମା ଏକ ପୋଷାକ ଭଳି ବ୍ୟବହାର କରେ, ତା ପ୍ରତି ଏତେ ଆସକ୍ତ ଆମେ କାହିଁକି ହବା? ବାର୍ଦ୍ଧକ୍ୟରେ ଜର୍ଜରିତ ହୋଇ କଷ୍ଟ ପାଇବା ବା ଚିରା ଫଟା ପୋଷାକ ପିନ୍ଧି ଏ ସଂସାରରେ ବୁଲିବା କଣ ସମସ୍ତଙ୍କୁ ଭଲ ଲାଗିବ? ପୁରୁଣା ପୋଷାକକୁ ଫିଙ୍ଗି ଦେଇ ଗୋଟିଏ ନୂଆ ବସ୍ତ୍ର ପିନ୍ଧିବା ନାହିଁ କାହିଁକି? ମୃତ୍ୟୁକୁ ଡରିବାର ବାସ୍ତବରେ କିଛି ହିଁ ନାହିଁ। ଏହା ତ କେବଳ ପୁରୁଣା ବଦଳରେ ନୂଆ ପୋଷାକଟିଏ ପିନ୍ଧା। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭରେ ଅର୍ଜୁନ ଭଗବାନଙ୍କୁ ନିବେଦନ କରିଛନ୍ତି ନିଜର ଶତ୍ରୁମାନଙ୍କୁ ଚିହ୍ନେଇ ଦେବାକୁ, ଯାହା ସହ ତାକୁ ଯୁଦ୍ଧ କରିବାକୁ ହେବ। ଠିକ ସେହିପରି ଜୀବନ କୁରୁକ୍ଷେତ୍ରରେ ମଧ୍ୟ ଆମର ଅନ୍ତରାତ୍ମା ସେ ଚିହ୍ନେଇ ଦିଅନ୍ତି ମନକୁ ଯେ ଏ ଜୀବନରେ କାହା ସହ ଏଇ ଜୀବନ ସଂଘର୍ଷ କରିବାକୁ ହେବ, ଲଢ଼ିବାକୁ ହେବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼ରିପୁଙ୍କ ସହ ଈର୍ଷା, ଅସୂୟା, ହିଂସା, ଦ୍ୱେଷ, ସ୍ୱାର୍ଥପରତା, ଭୀରୁତା, ଶଠତା, ସନ୍ଦେହ, ଅବିଶ୍ୱାସ, ଅଜ୍ଞାନତା, ଏଇମାନଙ୍କ ବିରୁଦ୍ଧରେ ଅନ୍ତରାତ୍ମା ଭଗବତୀ ଶକ୍ତିଙ୍କ ସହାୟତାରେ ଲଢ଼ିବାକୁ ହେବ। ବାସ୍ତବରେ ଦେଖିଲେ ଏମାନଙ୍କ ସହିତ ଲଢ଼ିବାର ଶକ୍ତି ଆମ ସାଧାରଣ ମଣିଷଙ୍କର ନାହିଁ। କେବଳ ଏଇ ଶକ୍ତିମାନେ ମନୁଷ୍ୟକୁ ଯନ୍ତ୍ର କରି ତାଙ୍କ ଉଦ୍ଦେଶ୍ୟ ଚରିତାର୍ଥ କରୁଥିବା ବେଳେ ତାଙ୍କୁ ଚିହ୍ନି ପାରି ହୃଦୟରେ ଥିବା ଆମର ଭଗବତୀ ଚିତ୍ ଶକ୍ତିଙ୍କ ଠାରେ ଯଦି ଏଇ ସବୁ ବିରୋଧୀ ଶକ୍ତିଙ୍କୁ ସମର୍ପଣ କରାଯାଏ, ତେବେ ସେ ଧୀରେ ଧୀରେ ଏଇ ବିରୋଧୀ ଶକ୍ତିମାନଙ୍କୁ ରୂପାନ୍ତର କରି ସେମାନଙ୍କୁ ଦିବ୍ୟ ପ୍ରକୃତିରେ ପରିଣତ କରିପାରିବେ। ଏହି ଜୀବନ ଯୁଦ୍ଧରେ ମଣିଷକୁ କେବଳ ଭଗବାନଙ୍କ ପାଇଁ ନିମିତ୍ତ ହୋଇ ଉଠିବାକୁ ହେବ। ଯାହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ ଯେ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍। ଆମର ଅନ୍ତରାତ୍ମା ରୂପୀ ଭଗବାନ କାମନା ବାସନା ମୁକ୍ତ ଜୀବନ ବଞ୍ଚିବାକୁ ଚାହିଁଛନ୍ତି। ଜଣେ ଉପଯୁକ୍ତ ଯୋଦ୍ଧାର ବାହାର ଶୁଦ୍ଧି ଓ ଅନ୍ତରର ଶୁଦ୍ଧତା ଆବଶ୍ୟକ। ଫଳରେ ମନ, ବୁଦ୍ଧି ଓ ଇନ୍ଦ୍ରିୟ ମନ୍ଦ ଚିନ୍ତା ଓ ମନ୍ଦ ଆଚରଣ କରିପାରିବେ ନାହିଁ। ବାକ୍ୟ, ଚିନ୍ତା ଓ କାର୍ଯ୍ୟରେ ଯୋଦ୍ଧାଙ୍କ ଠାରୁ ସର୍ବଦା ସତ୍ୟ ଆଚରଣ ଆଶା କରାଯାଏ। ଜଣେ ଯୋଦ୍ଧା ଯେପରି ନିଜ ଲକ୍ଷ୍ୟ ହାସଲ କରିବାରେ ସିଦ୍ଧତା ହାସଲ କରିଥାନ୍ତି ଓ କେବେ ବି ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତି ନାହିଁ, ସେହିପରି ଆମେ ମନୋମୟ ମଣିଷ ନିଜର ଲକ୍ଷ୍ୟ ପରମପଦ ଲାଭ କରିବା ବା ଭଗବାନ ହୋଇ ଉଠିବାର ଉଦ୍ଦେଶ୍ୟକୁ କେବେ ବି ଭୁଲିବା ନାହିଁ। ବରଂ ସର୍ବାରମ୍ଭ ପରିତ୍ୟାଗୀ ବା କାର୍ଯ୍ୟରେ କର୍ତ୍ତାପଣ ବା ମୁଁ କରୁଛି ବୋଲି ଭାବନା ନ ରଖି ପ୍ରଭୁଙ୍କର ଅନନ୍ତ ଇଚ୍ଛାରେ ସବୁ କିଛି ହେଉଛି ବୋଲି ମନେ କରିବା ଉଚିତ। ଜୀବନର କୁରୁକ୍ଷେତ୍ରରେ ଜଣେ ଯୋଦ୍ଧାର ସର୍ବଦା ଏହି ମନୋଭାବ ରହିବା ଦରକାର। ନମସ୍କାର, ଧନ୍ୟବାଦ। ଆଜି ପାଇଁ ଏତିକି।